ସଇଁତଳାରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ସଇଁତଳା ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଶ୍ୱ ଆଦିବାସୀ ସଂଗଠନ ଆନୁକୂଲ୍ୟରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ସହରର ଚଣ୍ଡୀ ମନ୍ଦିରଠାରେ ଶତାଧିକ ଆଦିବାସୀ ମହିଳା ପୁରୁଷ ଏକତ୍ରିତ ହୋଇ ମା ଚଣ୍ଡୀଙ୍କଠାରେ ପୂଜାର୍ଚ୍ଚନା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିଥିଲେ। ପରେ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ଉତ୍କଳ ଆଦିବାସୀ ବ୍ଲକ ସଭାପତି ପ୍ରେମ ଭୋଇ, ପ୍ରମୋଦ ଭୋଇ, ଗୁଣସାଗର ମାଝୀ, ଆଇନଜୀବୀ ବେଦବ୍ୟାସ ଭୋଇ, ପ୍ରଗଣା ବ୍ଲକ ସଭାପତି ଲେକରୁ ସିଂ ମାଝୀ, ଭଦ୍ରା ସରପଞ୍ଚ ରାଜେନ୍ଦ୍ର ଜାନି, କବିରାଜ ସୁରେନ୍ଦ୍ର ଭୋଇ, ଚନ୍ଦୁଲାଲ ଭୋଇ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସଭାକୁ ପ୍ରସନ୍ନ ଭୋଇ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନେକ ଆଦିବାସୀ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ବିଶ୍ୱ ଆଦିବାସୀ ଦିବସର ପରିକଳ୍ପନା ଆଜି ନୁହେଁ ଯେ ମିଳିତ ଜାତିସଂଘ 1994 ମସିହାରେ ନିଷ୍ପତ୍ତି ନେଇଥିଲେ ଯେ ଆଦିବାସୀମାନଙ୍କର ଭାଷା, ରୀତିନୀତି, ସଂସ୍କୃତି, ପରମ୍ପରା ଲୋପ ପାଇଯାଉଛେ, ତାହାକେ ଉଜ୍ଜୀବିତ କରିବାର ହେଉଛି ଆଜିର ମୂଳ ଉଦ୍ଦେଶ୍ୟ। ଏବଂ ସରକାର ଆଦିବାସୀମାନଙ୍କୁ ବିକାଶରେ ଆଗେଇ ନେବା ଲାଗି ଯେନ୍ ଚିନ୍ତା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର ବିକାଶ ଏତେ ପ୍ରଗତି ନାଇଁ ହେଇପାରବାର୍। ହେଥିଲାଗି ଆମେ ଆଦିବାସୀମାନଙ୍କର ଭିତରେ ଜାଗ୍ରତ ସୃଷ୍ଟି କରବାର୍ ଲାଗି, ସଚେତନ କରବାର୍ ଲାଗି ଆଜି ଏହି କାର୍ଯ୍ୟକ୍ରମ କରବାର ମୂଳ ଉଦ୍ଦେଶ୍ୟ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।